ତିତଲୀ, ଆରେ ଡୋର୍ ଖୋଲ।
କଲେକ୍ଟର ବାବୁ ଆପଣ? କଲେକ୍ଟର ବାବୁ, ମୁଁ ଏବେ ଗାଧଉଛି।
ଜାଣିଛି, ସେଇଥିପାଇଁ ତ କହୁଛି ଡୋର୍ ଖୋଲ, ନହେଲେ ମୁଁ ନିଜେ ଡୋର୍ ଖୋଲିକି ଭିତରକୁ ପଶି ଆସିବି।
ନାଇଁ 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 ନାଇଁ, କଲେକ୍ଟର ବାବୁ, ଏତେ ଥଣ୍ଡା ପାଣି, ମାଲୋ, ଗିଜରଟା ଖରାପ ଅଛି ବୋଧେ। ଚାଲ ତିତଲୀ, ଆଜି ଏ ଥଣ୍ଡା ପାଣିରେ ଗାଧା। ଇଲୋ ବୋଲୋ, ଏତେ ସକାଳୁ ସକାଳୁ ଏତେ ଥଣ୍ଡା ପାଣିରେ ମୁଁ ଗାଧେଇବି କେମିତି? ଇଲୋ ବୋଲୋ, ମତେ ଯଦି ଥଣ୍ଡା ଜ୍ୱର ହେଇଯିବ ଆଉ ମୋ ଦେହ ଖରାପ ହେଇଯିବ, ମୁଁ ପଢ଼ିବି କେମିତି? ଆଗକୁ ତେଣେ ପୁଣି ମୋ ଏକ୍ଜାମ୍ ଅଛି। ତା ଛଡ଼ା ଘରେ ବି ଏତେ ଲୋକ ଅଛନ୍ତି, ତାଙ୍କ କଥା କିଏ ବୁଝିବ? ଏବେ ଯାଇକି ପୁଣି ପାଣି ଗରମ କରିକି ଆଣିବେ? ହେ ନା ମ, ବହୁତ ଡେରି ହେଇଗଲାଣି। ଆଜି ଏଇ ପାଣିରେ ମୋତେ ଗାଧେଇବାକୁ ପଡ଼ିବ। ହେ ଭଗବାନ! ଏବେ ପୁଣି କିଏ ଆସିଲା?
ତିତଲୀ, ଆରେ ଡୋର୍ ଖୋଲ।
କଲେକ୍ଟର ବାବୁ ଆପଣ? କଲେକ୍ଟର ବାବୁ, ମୁଁ ଏବେ ଗାଧଉଛି।
ଜାଣିଛି, ସେଇଥିପାଇଁ ତ କହୁଛି ଡୋର୍ ଖୋଲ, ନହେଲେ ମୁଁ ନିଜେ ଡୋର୍ ଖୋଲିକି ଭିତରକୁ ପଶି ଆସିବି।
ନାଇଁ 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 ନାଇଁ, କଲେକ୍ଟର ବାବୁ, ଆପଣ ରୁହନ୍ତୁ, ମୁଁ ଆସୁଛି।
ଆରେ ବାବା, ମୁଁ ତୁମକୁ ବାହାରକୁ ଆସିବା ପାଇଁ କହୁନି, ଜଲ୍ଦି ଡୋର୍ ଖୋଲ, ନହେଲେ ଥଣ୍ଡା ହେଇଯିବ। ଆରେ ବାବା, ଗିଜର ଖରାପ ଅଛି, ଥଣ୍ଡା ପାଣିରେ ଗାଧେଇଲେ ତୁମ ଦେହ ଖରାପ ହେଇଯିବ, ସେଇଥିପାଇଁ ଗରମ ପାଣି ନେଇକି ଆସିଛି, ନେଇଯାଅ, ନହେଲେ ଥଣ୍ଡା ହେଇଯିବ।
ହଁ, ହଉ, ମୁଁ ଆସୁଛି, ଗୋଟେ ମିନିଟ୍।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।